ପ୍ରତିଶୋଧ ନେବା ଲକ୍ଷ୍ୟରେ ରୋହିତ ଶର୍ମାଙ୍କ ବଡ଼ ନିଷ୍ପତ୍ତି, ଦଳରେ କଲେ ବଡ଼ ପରିବର୍ତ୍ତନ। ଆଜି ମୁମ୍ବାଇ ଓ କୋଲକାତା ମଧ୍ୟରେ ଆଇପିଏଲ୍ 2023ର 22ତମ ମୁକାବିଲା ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 3ଟା ବାଜି 30 ମିନିଟ୍ରେ ଆରମ୍ଭ ହେବ। ମୁମ୍ବାଇ ନିଜର ଶେଷ ମୁକାବିଲାରେ ଦିଲ୍ଲୀ ବିପକ୍ଷରେ ଏକ ସୁନ୍ଦର ବିଜୟ ହାସଲ କରିଥିବା ବେଳେ କୋଲକାତା ନିଜର ଶେଷ ମୁକାବିଲାରେ ହାଇଦ୍ରାବାଦ ବିପକ୍ଷରେ ପରାଜୟ ଭୋଗିଛି। ତେଣୁ ଦୁଇ ଦଳ ମଧ୍ୟରେ ଆଜିର ଏହି ମୁକାବିଲା ଅତ୍ୟନ୍ତ ରୋମାଞ୍ଚକର ଦେଖିବାକୁ ମିଳିବ। ଆଜିର ଏହି କଡ଼ା ମୁକାବିଲା ପୂର୍ବରୁ ଉଭୟ ଦଳର ଚୂଡ଼ାନ୍ତ ଏକାଦଶରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମୁମ୍ବାଇ ବିପକ୍ଷ ମୁକାବିଲା ପାଇଁ କୋଲକାତା ଦଳର ଚୂଡ଼ାନ୍ତ ଏକାଦଶରେ Jason Roy, Narayan Jagadeesan, Venkatesh Iyer, Nitish Rana, Rinku Singh, Andre Russell, Sunil Narine, Shardul Thakur, Umesh Yadav, Tim Southee ଏବଂ ବରୁଣ ଚକ୍ରବର୍ତ୍ତୀ ଖେଳୁଥିବା ବେଳେ ସେହିପରି କୋଲକାତା ବିପକ୍ଷ ମୁକାବିଲା ପାଇଁ ମୁମ୍ବାଇ ଦଳର ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା ଅଧିନାୟକ ଥିବାବେଳେ Ishan Kishan, Suryakumar Yadav, Tilak Varma, Cameron Green, Tim David ଖେଳୁଥିବାର ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ମୁକାବିଲାରେ କିଏ ବିଜୟ ହାସଲ କରିବ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।